ବଲାଙ୍ଗୀର ତୁଷୁରାରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ମୃତକ ହେଲେ ତୁଷୁରା ଥାନା ମହିପୁର ଦିବ୍ୟ ସିଂ ଭୋଇ। ଦିବ୍ୟଙ୍କୁ ତାଙ୍କ ସ୍ତ୍ରୀ ଯଶୋଦା ସିଂ ଭୋଇ ହତ୍ୟା କରି ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ରାତି 3ଟାରେ ପାଟିତୁଣ୍ଡ ଶୁଣି ପରିବାର ଲୋକେ ଦେଖିବାକୁ ଗଲାବେଳେ ଦିବ୍ୟଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିଲା। ଏକ ଟାଙ୍ଗିଆରେ ସ୍ୱାମୀକୁ ହତ୍ୟା କରି ସ୍ତ୍ରୀ ଯଶୋଦା ଫେରାର ହୋଇଯାଇଛନ୍ତି। ରାତିରେ ହିଁ ପରିବାର ଲୋକେ ଦିବ୍ୟଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟାକାରୀ ସ୍ତ୍ରୀର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ସ୍ତ୍ରୀ ସ୍ୱାମୀକୁ ହାଣି ଦେଇଛି ବା ମାରିଦେଇଛନ୍ତି, ଏକ ଖବର ସାମ୍ନାକୁ ଆସିଛି। ନିଜେ ମଧ୍ୟ ଅଭିଯୁକ୍ତା ଯିଏ ଅଛନ୍ତି ସେ ଫେରାର ରହିଛନ୍ତି। କିନ୍ତୁ କ'ଣ ଏମିତି ଘଟିଲା, କାହିଁକି ତାଙ୍କ ସ୍ୱାମୀକୁ ସେ ହତ୍ୟା କଲେ, ପ୍ରାଥମିକ ସ୍ତରରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ନିହାତି ଭାବରେ ଏକ ଅଭାବନୀୟ ଘଟଣା। ଯେହେତୁ ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀ ହିଁ ତାର ସ୍ୱାମୀକୁ ହତ୍ୟା କରି ଫେରାର ହେଇଯାଇଛି। ହତ୍ୟାର ଶିକାର ହେଇଥିବା ଯୁବକ ଜଣକ ହେଉଛନ୍ତି ଦିବ୍ୟ ସିଂ ଭୋଇ। ସେ ରାତିରେ ଶୋଇଥିବା ବେଳେ ପାଖାପାଖି 3ଟାରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଯଶୋଦା ସିଂ ଭୋଇ, ସେ ଏକ ଟାଙ୍ଗିଆରେ ତାଙ୍କୁ ଆତଙ୍କିତ ଭାବରେ ଆକ୍ରମଣ କରିଥିଲେ। ଯେହେତୁ ପରିବାର ଲୋକେ ରାତିରେ କିଛି ପାଟିତୁଣ୍ଡ ଶୁଣିକି ସେମାନେ ଦେଖିବାକୁ ଯାଇଥିଲେ, ତା ପୂର୍ବରୁ ସେ ରକ୍ତ ଜଡ଼ବୁଡ଼ ଅବସ୍ଥାରେ ଖଟରେ ପଡି ରହିଥିବା ବେଳେ ଯଶୋଦା ଫେରାର ହେଇଯାଇଥିଲେ। ଏନେଇ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଦିବ୍ୟଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହତ୍ୟା ପରେ ଯୋଉ ତାଙ୍କ ସ୍ତ୍ରୀ ରହିଛନ୍ତି ଯଶୋଦା, କୁଆଡେ ଫେରାର ହେଇଯାଇଛନ୍ତି, ଏ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯେହେତୁ ତୁଷୁରା ପୋଲିସ ବଲାଙ୍ଗୀର ପହଞ୍ଚିକି ଶବ ଜବତ କରିଛି। ଏନେଇକି ତାଙ୍କ ଯୋଉ ମହିପୁର ଘର ରହିଛି ଓ ଯିଏ ରହିଛନ୍ତି ଯଶୋଦା ହତ୍ୟାକାରୀ, ସେ ତାଙ୍କ ମା ଘରକୁ ଯାଇଛନ୍ତି କି ନାହିଁ, ସେ ନେଇ ପୋଲିସର ଏକ ଟିମ୍ ମଧ୍ୟ ସେଠାକୁ ଯାଇଛି। ତେବେ ହତ୍ୟାର ପ୍ରକୃତ କାରଣ ଜଣା ପଡିନଥିବା ବେଳେ ହତ୍ୟାକାରୀକୁ ଗିରଫ ପରେ ପ୍ରକୃତ କାରଣ ଜଣା ପଡିବ। ଯେହେତୁ ତାଙ୍କ ପରିବାର ଲୋକେ କହିଛନ୍ତି ଯେ ହତ୍ୟାକାରୀ ଯଶୋଦା ରହିଛନ୍ତି, ତାଙ୍କ ମାନସିକ ଅବସ୍ଥା ଠିକ ନଥିଲା, ବେଳେ ବେଳେ ତାଙ୍କ ମାନସିକ ଅବସ୍ଥା ବିଗିଡୁଥିଲା ଏପରି।
ଓକେ, ଆପଣ ଯାହା କହୁଛନ୍ତି ଦୀପକ କି ବର୍ତ୍ତମାନ ତାଙ୍କର ଯାହା ସୂଚନା ମିଳୁଛି ସେ ଫେରାର ଅଛନ୍ତି ଯଶୋଦା ଯିଏ ଅଭିଯୁକ୍ତ ଅଛନ୍ତି, ଆଉ ପୋଲିସ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। କିନ୍ତୁ ପ୍ରାଥମିକ ସ୍ତରରେ ସୂଚନା ମିଳୁଛି କି ଅଭିଯୁକ୍ତ ଯିଏ ଅଛନ୍ତି ସ୍ତ୍ରୀ ଜଣକ, ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ହୁଏତ ଇଏ ଗୋଟେ କାରଣ ହେଇପାରେ ବା ଅନ୍ୟାନ୍ୟ କ'ଣ କାରଣ ଅଛି, ତାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।